ମାଇସେଲ୍ଫ ଅନିତା। କଚୋଡ଼ି କରିବା, ଚାଲନ୍ତୁ ଦେଖିବା ଭିଡ଼ିଓଟି। ଲୁଣ ପକାଇକି ଭଲସେ ଗୋଳେଇ ନେଉଛି। ପାଣି ଦେଇ ଚକୁଡ଼ି ନେବା। ଭଲ ଭାବେ ଚକୁଡ଼ି ନେଇଛି ଦେଖନ୍ତୁ। ରକ୍ତ ନେଇଯାଇଛି, ତାକୁ ଏବେ କାଟି ନେବା। ଦେଖ, ବସେଇ ନେଇଛି। ଏବେ ପାଣି ଦେଇଦେବା, ପକାଇଦେବା, ସିଝିବା ପାଇଁ ଢାଙ୍କିଦେବା। ତ ଆଳୁ ସିଝିଗଲାଣି, ତ ଏବେ ବାହାର କରିନେବା। ଦେଖନ୍ତୁ, ନେଲି ଦେଇଦେବା। ପାଇଁ ଟିକେ ଚିନି ନେଇଯିବା। ପିଆଜକୁ ଛାଡ଼ିଦେବା। ପିଆଜ କେତେ ଭଲ କଲର୍ ଆସିଗଲାଣି। ପେଷ୍ଟ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଟମାଟୋକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଟମାଟୋ ଲଙ୍କା ଟିକେ ଦେବା, ଗରମ ମସଲା ଟିକେ ଦେଇଦେବା। ମିକ୍ସ ପାଣି ନେଇଯିବେ ଟମାଟୋ ସିଝିବା ପାଇଁ। ତ ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲାଣି, ତ ହେଇ ବି ଗଲାଣି। ଏବେ ଆଳୁକୁ ପକାଇଦେବା, ଟିକେ ଛାଡ଼ିଦେବା କିଛି ସମୟ। ତାକୁ ଆମେ ଏବେ ଗୋଲ ଗୋଲ କରିନେବା। ଦେଖନ୍ତୁ, କରିନେବେ। ତ ୟାକୁ ଆମେ ତେଲ ଦେଇ ବେଲି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ବେଲି ନେଇଛି। ତ ୟା ଭିତରେ ଆମେ ସବୁ ସେ ଯେଉଁ ଆଳୁ ମସଲାକୁ ଦେଇଦେବା। ଦେଖନ୍ତୁ, ଆଳୁ ମସଲାକୁ ଆମେ ଭଲ ଭାବେ ଟିକେ ଚକୁଡ଼ି ନେବା, ତାକୁ ପ୍ଲେନ୍ କରିଦେବା, ଟିକେ ଚକୁଡ଼ି ଦେବା। ଏମିତି ସବୁ ଚକୁଡ଼ି ନେବେ। ତ ଏବେ ଆମେ ତା ଭିତରେ ସବୁ ଦେଇଦେବା, ବେଲି ଥିବା ଅଟା ଭିତରେ ତାକୁ ମୁଡ଼ି ଦେବା। ଆମର ସବୁ କଚୋଡ଼ି ଭେଜିଟେବୁଲ୍। ଚାଲ, ତେଲ ଦେଇଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ସବୁ ପକାଇଦେଲି। ତ ଏବେ ଆମେ ନଉଟି ଦେବା। ଦେଇଛି ଟିକେ ସବା। ତ ଦେଖନ୍ତୁ, ଏବେ ହେଇଗଲାଣି, ରେଡ଼୍ ବି ହେଇଗଲାଣି। ତ ଏବେ ସିଝି ବି ଗଲାଣି। ଏବେ ଆମେ ବାହାରକୁ ବାହାର କରିନେବା। ତ ଦେଖନ୍ତୁ, ମୁଁ ଏବେ ବାହାରକୁ ବାହାର କରି ଆଣିଛି। ଦେଖ, କଚୋଡ଼ି ହେଇଯାଇଛି। ତ କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଅଟାରେ କଚୋଡ଼ି କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।